Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ନାଥ ସାହିତ୍ୟ ଓ ଶୈବ ସାହିତ୍ୟ ବିଷୟରେ, ଯେଉଁଟାକି ଆମର ଆସୁଛି CPET ଏଣ୍ଟ୍ରାନ୍ସରେ, ଓଡ଼ିଆ PG ଏଣ୍ଟ୍ରାନ୍ସରେ ଆମର କୋଶ୍ଚିନ୍ ଆସୁଛି, ଯେମିତିକି ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ମଧ୍ୟଯୁଗ, ପଞ୍ଚସଖା ଯୁଗ। ତ ଏସବୁ ଯେମିତି ସବୁ କୋଶ୍ଚିନ୍ ଆସୁଛି, ତ ସେସବୁର ତ ପ୍ରାୟ ମୁଁ ଚର୍ଯ୍ୟାଗୀତିକାର କୋଶ୍ଚିନ୍ ଯାହା ବି ଅଛି, ସର୍ଟ କୋଶ୍ଚିନ୍, ସେସବୁ ନେଇ ଆସିଛି। ଆଜି ଆମେ କ'ଣ ଆଲୋଚନା କରିବା, ଯେଉଁଟାକି ଆମର PG ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି ନାଥ ସାହିତ୍ୟ ବିଷୟରେ ଆଉ ଶୈବ ସାହିତ୍ୟ ବିଷୟରେ। ତ ଆମେ ନାଥ ସାହିତ୍ୟ ଓ ଶୈବ ସାହିତ୍ୟର ଯାହା ବି ସବୁ ସର୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ଅଛି, ନାଥ ଧର୍ମ ଏକ କେଉଁ ଧର୍ମ ଭିତ୍ତିକ ଅଟେ? ତ ନାଥ ଧର୍ମ ହେଉଛି ଏକ ଯୋଗ ଭିତ୍ତି ଧର୍ମକ ଅଟେ। ନାଥ ଶବ୍ଦର ଅର୍ଥ କ'ଣ? ତ ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ତାପରେ ପ୍ରଶ୍ନ ଅଛି, ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ କାହାକୁ ଗ୍ରହଣ କରାଯାଇଛି? ତ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପ ଭାବରେ ନାଥ ସାହିତ୍ୟକୁ ଗ୍ରହଣ କରାଯାଇଛି। ତାପରେ ପ୍ରଶ୍ନ ଅଛି, ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ତ ନାଥ ଧର୍ମ ଶୈବ ଧର୍ମର ଶାଖା ଥିଲା। ତାପରେ ପ୍ରଶ୍ନ ଅଛି, ନାଥ ଧର୍ମରେ କେଉଁ ଉପାସନା କରାଯାଏ ଓ ଉପାସ୍ୟ ଦେବତା କିଏ? ତ ନାଥ ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଶିବ ଏବଂ ତାଙ୍କର ଯୋଗ ସମ୍ବଳିତ ଉପାସନା କରାଯାଇଥାଏ। ନାଥ ଧର୍ମରେ କେଉଁ ଉପାସନା କରାଯାଏ ନା ଯୋଗ ସମ୍ବଳିତ ଉପାସନା କରାଯାଏ ଏବଂ ତାଙ୍କର ଉପାସ୍ୟ ଦେବତା ହେଉଛନ୍ତି ଶିବ। ତାପରେ ପ୍ରଶ୍ନ, ନାଥ ଧର୍ମର ପ୍ରବର୍ତ୍ତକ କିଏ? ତ ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ କିଏ ଥିଲେ? ତ ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ କିଏ ଥିଲେ ନା ଗୋରେଖନାଥ, ବା ଗୋରେଖନାଥଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ତାପରେ ପ୍ରଶ୍ନ, ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ କ'ଣ? ଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ କ'ଣ? ମୀନନାଥ ହେଉଛି ମତ୍ସ୍ୟେନ୍ଦ୍ରନାଥଙ୍କ ଅନ୍ୟ ନାମ। ତାପରେ ପ୍ରଶ୍ନ, ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା କେଉଁଠାରେ ପାଳିତ ହୋଇଛି? ତ ମତ୍ସ୍ୟେନ୍ଦ୍ରନାଥଙ୍କ ରଥଯାତ୍ରା ନେପାଳଠାରେ ପାଳିତ ହୋଇଛି। ତାପରେ ପ୍ରଶ୍ନ, ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କାରକ କିଏ ଥିଲେ? ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥଟିର ଆବିଷ୍କାରକ ଥିଲେ ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର। ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର ଥିଲେ ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥର ଆବିଷ୍କାରକ। ତାପରେ ପ୍ରଶ୍ନ, ନାଥ ଧର୍ମର କ୍ରମ ବିକାଶ ପୁସ୍ତକ କାହାର? ନାଥ ଧର୍ମର କ୍ରମ ବିକାଶ ପୁସ୍ତକ ହେଉଛି ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର। ତାପରେ ପ୍ରଶ୍ନ, ଗୋରେଖନାଥ ନେପାଳରେ କେଉଁ ନାମରେ ପରିଚିତ? ତ ଗୋରେଖନାଥ ନେପାଳରେ ନେପାଳ ସିଦ୍ଧ ଭାବରେ ପରିଚିତ। ତାପରେ ପ୍ରଶ୍ନ ଅଛି, ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ ଥିଲା? ତ ଶିଶୁବେଦ ଥିଲା ନାଥ ଧର୍ମର ପ୍ରଥମ ଗ୍ରନ୍ଥ, ଯାହାର କି ରଚୟିତା ହେଉଛନ୍ତି ଗୋରେଖନାଥ। ତାପରେ ପ୍ରଶ୍ନ, ସିଦ୍ଧ ଗୋରେଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ତ ସିଦ୍ଧ ଗୋରେଖନାଥ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦ ରଚନା କରିଛନ୍ତି। ତାପରେ ପ୍ରଶ୍ନ ଅଛି, ସିଦ୍ଧ ଗୋରେଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ସରିଲା ଆମର ଶିଶୁବେଦ ରଚନା କରିଛନ୍ତି ଆଉ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ରଚନା କରିଛନ୍ତି। ତାପରେ ଅଛି, ସର୍ବ ଚଳଇ ନ ଚଳଇ ୟକେ ନ ପଶଇ ନ ପୁରଇ ନର ହୋଇ ଶେଷେ। ତ ଏଇ ଗ୍ରନ୍ଥରେ ରହିଛି, କେଉଁ ଗ୍ରନ୍ଥରେ ଏଇଟା ରହିଛି ନା ଆମର ଶିଶୁବେଦ ଗ୍ରନ୍ଥରେ ଏହା ରହିଅଛି। ସର୍ବ ଚଳଇ ନ ଚଳଇ ୟକେ ନ ପଶଇ ନ ପୁରଇ ନର ହୋଇ ଶେଷେ, ଏଇଟା ଆମର ଶିଶୁବେଦରେ ରହିଅଛି। ତାପରେ ପ୍ରଶ୍ନ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟର ଗ୍ରନ୍ଥଟିର ଲେଖକ କିଏ? ତ ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥର ରଚୟିତା ହେଉଛନ୍ତି ବା ଲେଖକ ହେଉଛନ୍ତି ବଂଶୀଧର ମହାନ୍ତି। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକର ରଚୟିତା କିଏ? ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକ ରଚୟିତା ହେଉଛନ୍ତି ନଟବର ସାମନ୍ତରାୟ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଶିଷ୍ୟକୁ ପୁତା ଭାବରେ ସମ୍ବୋଧନା କରାଯାଇଛି? ତ ଅମରକୋଷ ଗୀତାରେ ଶିଷ୍ୟଙ୍କୁ କ'ଣ ପୁତା ଭାବରେ ସମ୍ବୋଧନ କରାଯାଇଛି। ତାପରେ ପ୍ରଶ୍ନ, ଶୂନ୍ୟତ ଜାତ ପୁତା ଜନମ କାଳହୁଁ ମଲା କିଛି ମିଛ ଲିତାଏ ଅଲି ଖରଙ୍କ ଦେଖିଲା। ତ ଏଇଟା କେଉଁ ଗ୍ରନ୍ଥରେ ଅଛି ନା ଅମର କୋଷ ଗୀତାରେ ଅଛି। ଯେହେତୁ ଅମରକୋଷ ଗୀତାରେ ଶିଷ୍ୟଙ୍କୁ ପୁତା ବୋଲି କୁହାଯାଇଛି, ତ ଏଠି ପୁତା ବୋଲି ଅଛି, ତ ଏଇଟା ନିହାତି ଭାବରେ ଅମରକୋଷ ଗୀତାରେ ଅଛି। ତାପରେ ପ୍ରଶ୍ନ, ନାଥ ଧର୍ମ ଭିତ୍ତିକ ପୁସ୍ତକ ଗୁଡ଼ିକ କ'ଣ କ'ଣ? ତ ନାଥ ଧର୍ମ ଭିତ୍ତିକ ପୁସ୍ତକ ଗୁଡ଼ିକ ହେଉଛି ଗୋରେଖ ଗୀତା, ସପ୍ତାଙ୍ଗ ଯୋଗ ଧାରଣା, ଅଷ୍ଟାଙ୍ଗ ଯୋଗ ଧାରଣା, ଅମରକୋଷ ଗୀତା, ଗୋରେଖ ମଲ୍ଲିକା ସମ୍ବାଦ, ଏସବୁ ହେଉଛି ନାଥ ଧର୍ମ ଭିତ୍ତିକ ପୁସ୍ତକ।
ତାପରେ ଆସିଲା ପ୍ରଶ୍ନ, କଳସ ଚଉତିଶା କେବେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା? ତ 1931ରେ କଳସ ଚଉତିଶା ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। କେବେ ନା 1931ରେ। ତାପରେ ପ୍ରଶ୍ନ, କଳସ ଚଉତିଶାର ଆବିଷ୍କର୍ତ୍ତା କିଏ? ତ କଳସ ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ଆମର ବିଚ୍ଛେଦ ଚରଣ ପଟ୍ଟନାୟକ। କଳସ ଚଉତିଶାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛେଦ ଚରଣ ପଟ୍ଟନାୟକ। ତାପରେ ଅଛି, କଳସ ଚଉତିଶାର ରଚୟିତା କିଏ? ତ ବତ୍ସା ଦାସ ହେଉଛନ୍ତି କଳସ ଚଉତିଶାର ରଚୟିତା। ବିଚ୍ଛେଦ ଚରଣ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ଚଉତିଶା ଅଛି, କ'ଣ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବ, ବିଚ୍ଛେଦ ଚରଣ ପଟ୍ଟନାୟକଙ୍କର ଚଉତିଶାଟି କ'ଣ? ତାପରେ ପ୍ରଶ୍ନ ଅଛି, ଗୌରା କଳସର ରଚୟିତା କିଏ? ତ ଗୌର କଳସର ରଚୟିତା ହେଉଛନ୍ତି ବଂଶୀ ଦାସ। ବଂଶୀ ଦାସ ହେଉଛନ୍ତି ଗୌରା କଳସାର ରଚୟିତା। ତାପରେ ପ୍ରଶ୍ନ ଅଛି, ତ ତାପରେ ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକର ରଚୟିତା କିଏ? ତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟର ରଚୟିତା। କଳସ ଚଉତିଶାର ବିଷୟ କ'ଣ ଥିଲା? ତ ଏଇଟା ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ଥିଲା ଆମର କଳସ ଚଉତିଶାରେ। କଳସାର ଅର୍ଥ କ'ଣ? ତ କଳସାର ଅର୍ଥ ହେଉଛି ମଙ୍ଗଳ, ମାଙ୍ଗଳିକ ଗାନ। ତାପରେ ପ୍ରଶ୍ନ ଅଛି, କଳସ ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛେଦ ଚରଣ ପଟ୍ଟନାୟକ ତା ଅର୍ଥ କ'ଣ କରିଛନ୍ତି? କଳସ ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛେଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କରିଛନ୍ତି ନା ଆସନ ବିଶେଷ। ଟମ୍ବା ଶବ୍ଦଟିର ଅର୍ଥ ହେଉଛି ଆସନ ବିଶେଷ। ତାପରେ ପ୍ରଶ୍ନ, କଳସ ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ସୁରେନ୍ଦ୍ର ମହାନ୍ତି କହିଥିଲେ କଳସ ଚଉତିଶାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି। କିଏ ନା ସୁରେନ୍ଦ୍ର ମହାନ୍ତି। ତାପରେ ପ୍ରଶ୍ନ ଅଛି, ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥ ଲାଗିଛି ତାହାର, ଛାଇ ପାଉଁଶ ଲୋଚାଏ ଲେପିଛି ଶରୀର, କେଉଁ ଗ୍ରନ୍ଥର ପଦ ନା କଳସ ଚଉତିଶାର ପଦ। ତାପରେ କ'ଣ ଅଛି କୋଶ୍ଚିନ୍, କେବେ ଡକ୍ଟର କରୁଣାକର କର ସମ୍ପାଦିତ ରୁଦ୍ର ସୁଧାନିଧି ପୁସ୍ତକ ଓଡ଼ିଶାର ସାହିତ୍ୟ ଏକାଡେମୀ ତରଫରୁ ପ୍ରକାଶିତ ହୋଇଥିଲା? ତ 1965ରେ ରୁଦ୍ର ସୁଧାନିଧି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରକାଶିତ ହୋଇଥିଲା। ରୁଦ୍ର ସୁଧାନିଧିର ରଚୟିତା କିଏ ନା ନାରାୟଣାନନ୍ଦ ଅବଧୂତ ସ୍ୱାମୀ ହେଉଛନ୍ତି ରୁଦ୍ର ସୁଧାନିଧିର ରଚୟିତା। ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା କିଏ? ପିଙ୍ଗଳାଚାର୍ଯ୍ୟ। ପିଙ୍ଗଳାଚାର୍ଯ୍ୟ ହେଉଛନ୍ତି ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା। ତାପରେ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କେଉଁ ରୂପେ ସ୍ତୁତି କରାଯାଇଛି? ତ ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ ଭୁବନେଶ୍ୱର ରୂପେ ସ୍ତୁତି କରାଯାଇଛି। ତାପରେ ପ୍ରଶ୍ନ ଅଛି, କୌତୁକ ଚିନ୍ତାମଣି ଗ୍ରନ୍ଥଟି କାହାର ଏବଂ କେବେ ସିଏ ରଚନା କରିଥିଲେ? ତ କୌତୁକ ଚିନ୍ତାମଣି ଗ୍ରନ୍ଥଟି ହେଉଛି ପ୍ରତାପ ରୁଦ୍ରଦେବଙ୍କର ଏବଂ ସେ 1509ରେ ରଚନା କରିଥିଲେ କୌତୁକ ଚିନ୍ତାମଣିକୁ। ତାପରେ ପ୍ରଶ୍ନ ଅଛି, ରାମଚନ୍ଦ୍ର ଚାର୍ଯ୍ୟଙ୍କର ଗ୍ରନ୍ଥର ନାମ କ'ଣ? ରାମଚନ୍ଦ୍ରାଚାର୍ଯ୍ୟଙ୍କର ଗ୍ରନ୍ଥର ନାମ ହେଉଛି ପ୍ରକ୍ରିୟା କୌମୁଦୀ। ତାପରେ ସିଦ୍ଧାନ୍ତ କୌମୁଦୀ କାହାର ରଚନା? ତ ପ୍ରକ୍ରିୟା କୌମୁଦୀ ତ ରାମଚନ୍ଦ୍ରାଚାର୍ଯ୍ୟଙ୍କର ଜାଣିଲ। ସେହିଭଳି ଭାବରେ ସିଦ୍ଧାନ୍ତ କୌମୁଦୀ କାହାର ରଚନା ନା ଭଟ୍ଟୋଜୀ ଦୀକ୍ଷିତଙ୍କର ହେଉଛି ସିଦ୍ଧାନ୍ତ କୌମୁଦୀ। ତାପରେ ପ୍ରଶ୍ନ ଅଛି, ରୁଦ୍ର ସୁଧାନିଧିର ନାୟକ ଓ ନାୟିକାଙ୍କ ନାମ କ'ଣ? ତ ରୁଦ୍ର ସୁଧାନିଧିର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ ଏବଂ ତାଙ୍କର ନାୟିକାର ନାମ ହେଉଛି ଜଣେ ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ ଚରିତ୍ରର ନାମ କ'ଣ? ତ ଯୋଗୀ କାମାନନ୍ଦ ହେଉଛନ୍ତି ରୁଦ୍ର ସୁଧାନିଧିର ଖଳନାୟକ। ରୁଦ୍ର ସୁଧାନିଧିର ରଚନା କିପରି ଥିଲା? ରୁଦ୍ର ସୁଧାନିଧିର ରଚନା ବେଣୀ ପରି ଥିଲା। ତାପରେ ପ୍ରଶ୍ନ, ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? ତ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ ହେଉଛି ନବୀନ କୁମାର ସାହୁଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ, କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଥିଲେ? ତ ଦୋଳଗୋବିନ୍ଦ ଶାସ୍ତ୍ରୀ ନାଥ ଧର୍ମ ଉପରେ ଗବେଷଣା କରିଥିଲେ। ତାପରେ ପ୍ରଶ୍ନ, ନାଥ ଯୋଗୀଙ୍କର ବା ଯୋଗୀମାନଙ୍କର ବାଦ୍ୟର ନାମ କ'ଣ ଥିଲା? ନାଥ ଯୋଗୀମାନଙ୍କର ବାଦ୍ୟର ନାମ ଥିଲା କେନ୍ଦରା। ତାପରେ ପ୍ରଶ୍ନ, The Real Birth Place of Buddha ଗ୍ରନ୍ଥର ଲେଖକ କିଏ? ଚକ୍ରଧର ମହାପାତ୍ର ହେଉଛନ୍ତି The Real Birth Place of Buddha ଗ୍ରନ୍ଥର ରଚୟିତା। ତାପରେ ପ୍ରଶ୍ନ, ପୁଷ୍ପ ସର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା ମୈତ୍ରକୁ ସମ୍ପେକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ଉକ୍ତିଟି କେଉଁ ଗ୍ରନ୍ଥର ନା ରୁଦ୍ର ସୁଧାନିଧିର। ପୁଷ୍ପସର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା ମୈତ୍ରକୁ ସମ୍ପକ୍ଷେ ହୋଇବାକୁ କରି ଆକାଶ ନିର୍ମଳ ଚନ୍ଦ୍ରମା ଉଇଁଲା, ଉକ୍ତିଟି ହେଉଛି ରୁଦ୍ର ସୁଧାନିଧି ଗ୍ରନ୍ଥର। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ତ କଳସ ଚଉତିଶା ଆଉ ବସ୍ତ୍ର ଦାସଙ୍କର ହେଉଛି ପ୍ରଥମ ଚଉତିଶା। ଗୋରଖ ଗୀତାର ସ୍ରଷ୍ଟା ହେଉଛନ୍ତି କିଏ ନା ଚନ୍ଦ୍ରଶେଖର ନାଥ। ଗୋରଖ ଗୀତାର ହେଉଛନ୍ତି ସ୍ରଷ୍ଟା ଚନ୍ଦ୍ରଶେଖର ନାଥ। ତାପରେ ପ୍ରଶ୍ନ, ଓଡ଼ିଆ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ କ'ଣ? ତ ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ ହେଉଛି ଅମରକୋଷ ଗୀତା। ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ନାଥ ଧର୍ମର ବିଶିଷ୍ଟ ସ୍ୱରୂପ ହେଉଛି ହଠଯୋଗ ବା କାୟା ସାଧନା। ତାପରେ ପ୍ରଶ୍ନ, ଶୈବ ଧର୍ମର ଗଦ୍ୟ ଗ୍ରନ୍ଥର ନାମ କ'ଣ? ଶୈବ ଧର୍ମର ଗଦ୍ୟ ଗ୍ରନ୍ଥର ନାମ ହେଉଛି ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥାକୁ କିଏ ସମ୍ପୂର୍ଣ୍ଣ ରୂପେ 1968ରେ ପ୍ରକାଶ କରିଥିଲେ ନା ଜାନକୀ ବଲ୍ଲଭ ମହାନ୍ତି। ଜାନକୀ ବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥାକୁ ସମ୍ପୂର୍ଣ୍ଣ ରୂପେ 1968ରେ ପ୍ରକାଶ କରିଥିଲେ। ତ ଇଏ ଥିଲା ତୁମର ଶୈବ ଧର୍ମ ଓ ନାଥ ଧର୍ମ ବିଷୟରେ କିଛି କୋଶ୍ଚିନ୍। ଯେଉଁମାନେ ଆମର କ୍ଲାସ୍ କରିବାକୁ ଚାହୁଁଛ, ପିଜି କ୍ଲାସ୍, ଟେଲିଗ୍ରାମରେ କ୍ଲାସ୍ ହେଉଛି ପିଜି କ୍ଲାସ୍ 7:30ରେ। ତ ଯେଉଁମାନେ ଚାହୁଁଛ, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛ କି କ୍ଲାସ୍ କରିବା ପାଇଁ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅ ଏବଂ 7:30ରେ କ୍ଲାସ୍ ହେଉଛି, ସେଥିରେ କ୍ଲାସ୍ କରିପାରିବ। ଆଉ କୌଣସି କ୍ଲାସ୍ର ପଇସା ମଧ୍ୟ ସେମିତି ପଇସା କିଛି ନାହିଁ, ସେମିତି ହିଁ କ୍ଲାସ୍ ହେଉଛି। କାରଣ ପ୍ରାୟତଃ ପିଲା ଅଧିକାଂଶ ଭାବୁଛନ୍ତି, କାରଣ ଅନ୍ୟ କିଏ ପଇସା ନେଇକି କ୍ଲାସ୍ କରୁଛନ୍ତି, ସେଥିପାଇଁ ପିଲାମାନେ ଭାବୁଥିବେ କି କ୍ଲାସ୍ ପଇସା ନେଇକି ହେଉଛି। ସେମିତି କିଛି ବି ନାହିଁ, ପୁରା ଫ୍ରି କ୍ଲାସ୍ କରିବ। କିଛି ଶିକ୍ଷା ତୁମମାନଙ୍କଠୁ ଆମେ ଶିଖିବୁ, ଆମଠୁ ମଧ୍ୟ ତୁମେ କିଛି ଶିଖିବ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।